ଭାଇ, ଆଜି ବଅଁରପାଳ ଲକ୍ଷ୍ମୀ ପୂଜା ଭସାଣୀରେ ଖେଳ ହେଲା କିଛି ଅଲଗା ପ୍ରକାର। ଆମେ ଆସିକି ପହଞ୍ଚିଲା ବେଳକୁ ଭସାଣୀ ଷ୍ଟାର୍ଟ ହେଇସାରିଥିଲା। ଆଉ ଆଜି ଭସାଣୀ ଟ୍ରେକର ସାଉଣ୍ଡ ଯେମିତି ବଜାଉଥିଲେ, ତା ଆଗରେ ବଡ ବଡ ଡିଜେ ବି ଫେଲ ମାରିଯିବ। ଟ୍ରେକର ଡିଜେ ଭିତରେ ଥିଲେ ପୂଜା ଡିଜେ, ଦରିକି ଡିଜେ, ଅଶ୍ୱିନୀ ଡିଜେ, ଶ୍ରୀରାମ ଡିଜେ, ଆଦି DJ, SP hyper DJ, SP pro DJ, SK DJ, MB DJ, Sanvi DJ, ଦୌ ସର୍ଦାର ଡିଜେ, ଲୋଭି ଡିଜେ। ଆଉ ଲୋଭି ଡିଜେ ମାଲିକ ପକା ସୁମି ଡ୍ୟାନ୍ସ ପାଖରେ ଏମିତି ନାଚିଲେ ଯେ ଲୋକ ଦେଖିକି ପୁରା କାବା ହେଇଗଲେ। ଆଉ ମ୍ୟୁଜିକାଲ ଭିତରେ ଥିଲା ରାଜା ମ୍ୟୁଜିକାଲ। ଆଉ ଏମାନେ ଏମିତି ସାଉଣ୍ଡ ବଜେଇଲେ ଯେ ସାରା ବଅଁରପାଳ ଏରିଆରେ ଭୂମିକମ୍ପ ଭଳି ହେଇଗଲା। ଆଉ ଆଜିର ମୁଖ୍ୟ ଆକର୍ଷଣ ଥିଲା କଟକରୁ ଆସିଥିବା ସୁମି ଡ୍ୟାନ୍ସ ଗ୍ରୁପ। ଆଉ ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ ଲୋକ ଭିଡ ସହ ତଳେ ଡ୍ୟାନ୍ସ କରିକି ଲୋକ ପୁରା ପାଗଳ ଭଳିଆ ହେଇଗଲେ। ତା ସାଙ୍ଗକୁ ଗୌତମର ବ୍ରାହ୍ମଣୀ ଫୁଲଝାଡୁ, ଆଉ ଫୁଲଝାଡୁଟି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଆଜି। ଆଉ ତା ପଛରେ ଘଣ୍ଟୁଆଳ, ଆଉ ଘଣ୍ଟୁଆଳଟି ବହୁତ ସୁନ୍ଦର ଭାବରେ ନାଚ ପରିଦର୍ଶନ କରୁଥିଲେ। ଢୋଲ ପାର୍ଟି, ସମ୍ବଲପୁରୀ ପାର୍ଟି ଏମିତି ବାଜା ବଜାଉଥିଲେ ଯେ ମତେ ତ ଡିଜେ ମାନଙ୍କଠୁ ଅଧିକା ସାଉଣ୍ଡ ତାଙ୍କର ଲାଗୁଥିଲା। ଆଉ ମିକି ମାଉସ, ଗରିଲା, ଭାଲୁ ବି ବହୁତ ସାରା ଆସିଥିଲା। ତା ସାଙ୍ଗରେ ବଜରଙ୍ଗୀ ମେଢ ଏମିତି ସ୍ନୋ ସ୍ପ୍ରେ କରୁଥିଲା ଯେ ପୁରା ବଅଁରପାଳଟା ବରଫ ବରଫ ଫିଲ୍ ହଉଥିଲା। ଆଉ ଆମ ସରକାର ବଏଜ ପିଲାଙ୍କ ମେଢ ଏମିତି ଆସୁଥିଲା ଯେ ଲୋକ କହୁଥିଲେ, "ବାଟ ଛାଡ, ବାଟ ଛାଡ, ସରକାର ବଏଜ ମେଢ ଆସିଲାଣି।" ଆଉ ସରକାର ବଏଜ ଆମର ଏମିତି ନାଚୁଥିଲେ ଯେ ବଅଁରପାଳ ଲୋକ ଭାବୁଥିଲେ, ଏତେ ପିଲା ଆସିଲେ କୋଉଠୁ? ଆଉ ମାଙ୍କୁ ଏତେ ସୁନ୍ଦର ଭାବରେ ସଜାଇକି ବିଦାୟ ଦିଆଯାଉଛି ଯେ ପୁରା ବଅଁରପାଳ ଏରିଆ ଲୋକ ଆଜି ମାଙ୍କୁ ଦେଖିବା ପାଇଁ ଆସିଥିଲେ। ଆଉ ଆଜି ଭସାଣିରେ 11ଟି ମେଢ ସାମିଲ ହେବା ସାଙ୍ଗକୁ ନିଜ ନିଜ କ୍ଲବ ନିଜ ନିଜ ଦମ ଦେଖେଇଥିଲେ। ଆଉ ବଅଁରପାଳ ପିଲା ଯିଏ ଯିଏ ଭସାଣି ଦେଖିବା ପାଇଁ ଆସିଥିଲ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ଆଉ ଏମିତି ଭିଡିଓ ପାଇଁ ମତେ ଫଲୋ କରିଦେବେ।